ମଧ୍ୟାହ୍ନ ହୁଏ ପ୍ରଖର, ଉତ୍ତପ୍ତ କରଇ, ଉତ୍ତପ୍ତ କରଇ ତରୁ ତୃଣ ବିହଙ୍ଗ ତରୁ ଲତା। ଆଉ ସେ ଉତ୍ତପ୍ତ ଧରି ଶୀତଳ କିରଣଟା ସନ୍ଧ୍ୟା ହେଲେ ମିଶି ଯାଏ ସେଇ ଅନ୍ଧକାର ଗର୍ଭରେ। ମୋ ମାର୍କଣ୍ଡ ଭାସ୍କର, ମୋ ମାର୍କଣ୍ଡ ଭାସ୍କର ବୁଡ଼ିଯିବ ଆଉ ଅଳ୍ପ ସମୟ ପରେ। କିପରି ପ୍ରଭୁ, କିପରି ଛାତିଟାକୁ ପଥର କରି ସହିବି ପୁତ୍ରର ବିଚ୍ଛେଦ ଯନ୍ତ୍ରଣା? ମୁଁ ସହିପାରୁନାହିଁ ପ୍ରଭୁ, ସହିପାରୁନାହିଁ ପୁତ୍ରର ବିଚ୍ଛେଦ ଯନ୍ତ୍ରଣା। ତୁମେ ମତେ ମାରିଦିଅ ପ୍ରଭୁ, ତୁମେ ମତେ ମାରିଦିଅ ପ୍ରଭୁ, ତୁମେ ମତେ ମାରିଦିଅ।
ସ୍ୱାମୀ, ତୁମେ ଏ କଥାଟା ବୋଧେ ଭୁଲି ଯାଉଛ।
ବନ୍ଦନା, ଆରେ ବନ୍ଦନା,
ଯାହାକୁ ପ୍ରାପ୍ତି ହେବା ପରେ ଆନନ୍ଦ ଲାଗେ, ଶେଷରେ ତାରି ପାଇଁ ଆମକୁ କାନ୍ଦିବାକୁ ପଡ଼ିଥାଏ।
ନା ବନ୍ଦନା।
ତମେ ସିନା ଭୁଲିଯିବ, ହେଲେ ମୁଁ ପରା ତାର ଜନ୍ମଦାତ୍ରୀ ମା।
ବନ୍ଦନା,
10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ଏଇ ସେଥିରୁ ରକ୍ତ ନିଗାଡ଼ି ଦେଇ ମୁଁ ତାକୁ ଏଡ଼ିଠାରୁ ଏଡ଼ିଠି କରି କିପରି ସ୍ୱାମୀ, କିପରି ଭୁଲିଯିବି ପୁତ୍ରକୁ ମୋର?
ଆରେ ବନ୍ଦନା, ବନ୍ଦନା, ନା ବନ୍ଦନା।
ଏ ଦୁନିଆରେ କୋଉ ମା ଅଛି ଯିଏ ନିଜ ପୁତ୍ରର ମରଣ ଦେଖି ସହି ରହିପାରିବ ସ୍ୱାମୀ? ସବୁ ଆମ କପାଳ ଲେଖା ସ୍ୱାମୀ, ଆମ କପାଳ ଲେଖାକୁ ଆମକୁ ଭୋଗିବାକୁ ପଡ଼ିବ।
ଆରେ ବନ୍ଦନା, ତୁମେ ଧୈର୍ଯ୍ୟ ଧର ବନ୍ଦନା, ତୁମେ ଧୈର୍ଯ୍ୟ ଧର। ଯଦି ଏକଥା ପୁତ୍ର ଜାଣେ, ସେ କଣ କହିବ ଆମକୁ? କଣ ବୁଝାଇ, କଣ ବୁଝାଇ ଆମେ ତାକୁ ଖାଇବାକୁ ଦେବା? ତୁମେ ଧୈର୍ଯ୍ୟ ଧର ବନ୍ଦନା, ତୁମେ ଧୈର୍ଯ୍ୟ ଧର।
ସ୍ୱାମୀ, କେମିତି ଧୈର୍ଯ୍ୟ ଧରି ରହିବି ମୁଁ? ନିଜର ପୁତ୍ରର ବିଚ୍ଛେଦକୁ ଶୁଣି କିପରି ଧୈର୍ଯ୍ୟ ଧରି ରହିବି? ରହିପାରିବିନି ସ୍ୱାମୀ, ଧୈର୍ଯ୍ୟ ଧରି ରହିପାରିବିନି।
ଆରେ ବନ୍ଦନା।
ରହିପାରିବିନି, ରହିପାରିବିନି।
ବନ୍ଦନା।
କାନ୍ଦୁଛି କାନ୍ଦିବି ଏ ସାରା ଜୀବନ, କାନ୍ଦୁଛି କାନ୍ଦିବି ଏ ସାରା ଜୀବନ, କପାଳ ଲିଖନ କରମେ ଜନମ ମୋର। ଜନମରୁ ଦୁଃଖ ଜଞ୍ଜାଳେ ଚଳିଛି, ଅନାହାର କଷ୍ଟ ସହି, ଅନାହାର କଷ୍ଟ ସହି। କାନ୍ଦିବାନ ଥର ହସଟି ରହିବ, ଝରିଯାଏ ଲୁହ ନଈ, ଝରିଯାଏ ଲୁହ କେତେ ଆଶା କରି ବସା ବାନ୍ଧିଥିଲି ଭାରତେ ଦୁଇ ବସର ରମେ ଜନମ ମୋର।
ତୁମେ ଧୈର୍ଯ୍ୟ ଧର ବନ୍ଦନା, ତୁମେ ଧୈର୍ଯ୍ୟ ଧର।
ସ୍ୱାମୀ।
ଏକଥା ଯଦି ପୁତ୍ର ଜାଣେ, ସେ କଣ କହିପାରିବ? କଣ ତାକୁ ବୁଝାଇବା ଆମେ? ତୁମେ ଧୈର୍ଯ୍ୟ ଧର ବନ୍ଦନା, ତୁମେ ଧୈର୍ଯ୍ୟ ଧର।
ନାଇଁ ସ୍ୱାମୀ, ନାଇଁ।
ବନ୍ଦନା।
ଭାଇ, ଭାଉଜ, ତୁମେ କାନ୍ଦୁଛ? ମହାରାଜ ନିଶ୍ଚୟ ତୁମକୁ କିଛି କହିଥିବେ।
ନାଇଁ ଭାଉଜ, ମୁଁ ମହାରାଜାକୁ ଖୋଜି ଖୋଜି କୋଉଠି ପାଉନି।
ପାଉନୁ ମାନେ?
ନାଇଁ ଭାଇ, ସେ ମତେ ନିଜ ଇଚ୍ଛାରେ ତ୍ୟାଗ କରିଦେଇ ଛାଡ଼ି ଦେଇ ଚାଲି ଯାଇନାହାନ୍ତି।
କଣ?
ତାଙ୍କୁ ବଳାତ୍କାର ଧରି ନେଲେ।
କିଏ କିଏ ଗୌରୀ? ମହାପରାକ୍ରମୀ ରାଜା କନକଚନ୍ଦ୍ରକୁ ବଳାତ୍କାର ହରି ନେଲା?
ଭାଇ।
କିଏ?
ଶିବଙ୍କ ଉପାସନା ପାଇଁ କଷଣ ଦିଅନ୍ତି ଏ ମହି। ଅଭିଶାପେ ଜାଣି ଦେଲେ କଳି କରି ପ୍ରାଣ ସାଇ ଶିବଙ୍କ ଉପାସନା ପାଇଁ। ଧରିନେଲେ ଯମରାଣ, ମୋତେ ଦେବେ ଦର୍ଶନ। ରକ୍ଷା କଲେ ମାତା ଯେ ପାର୍ବତୀ ଆସି ପାଶେ ଥାଇ ଶିବଙ୍କ ଉପାସନା ପାଇଁ। ଖୋଜୁଛି ସ୍ୱାମୀଙ୍କୁ ଯାଇ, ପାଉନି କେଉଁଠି ମୁଁ। ହେବ ମରଣ ଆର୍ତ୍ତତ୍ରାଣ ରହିବି ମୁଁ କାହିଁ ଶିବଙ୍କ ଉପାସନା ପାଇଁ।
ମୁଁ ଠିକ ଜାଣେ ଗୌରୀ, ଆମେ ଶିବକୁ ଆରାଧନା କରୁଛେ ବୋଲି ସେ ଆମ ଉପରେ ସାଜୁଛନ୍ତି ଯାଉ।
ଭାଇ।
ତୁ ଦେଖିବୁ ଗୌରୀ, ସେ ଦେବଦେବ ମହାଦେବ ଆମର ଦୁଃଖ ନିଶ୍ଚୟ ବୁଝିବେ।
ଭାଇ।
ହଁ ଗୌରୀ, ତୁମେ ନିଶ୍ଚୟ ଫେରି ପାଇବ ପତିଙ୍କୁ ତୁମର। ଅପେକ୍ଷା କରିଥିବ ଠିକ ସତୀ ସାବିତ୍ରୀଙ୍କ ପରି।
ହଁ ଭାଉଜ, ମୁଁ ଯିବି, ମୁଁ ମୋ ମଥାର ସିନ୍ଦୁରକୁ ଖୋଜିବି। ଆଉ ଯଦି ନ ପାଇବି ମୋ ମଥାର ସିନ୍ଦୁରକୁ, ତେବେ ନ ଫେରିବି ଆଉ ତମରି କୋଳରେ।
ନାଇଁ ଗୌରୀ, ନାଇଁ।
ନ ଦେଖିବ ମୋହର ମଥୁରା।
ଗୌରୀ।
ମୁଁ ନିଶ୍ଚୟ କରିବି ମୋର ପ୍ରାଣ ବିସର୍ଜନ।
ନା ଗୌରୀ, ନା।
ହଁ ଭାଇ, ହଁ ଭାଉଜ, ମୁଁ ନିଶ୍ଚୟ କରିବି ମୋର ପ୍ରାଣ ବିସର୍ଜନ। ମୁଁ ଚାଲି ଯାଉଛି ଭାଉଜ।
ନା ଗୌରୀ, ନା।
ସବୁଦିନ ପାଇଁ ତୁମକୁ ପର କରିଦେଇ ଚାଲି ଯାଉଛି।
ଗୌରୀ।
ତୁମର ହାତ ପାଖରେ ଗୌରୀ ଚାଲିଯିବ ବହୁତ ଦୂରକୁ।
ନା ଗୌରୀ।
ଚାଲି ଯାଉଛି ଭାଇ, ଚାଲି ଯାଉଛି ଭାଉଜ।
ଗୌରୀ।
ମୁଁ ଚାଲି ଯାଉଛି।
ଗୌରୀ।
ଚାଲି ଯାଉଛି।
ଗୌରୀ।
ଶୁଣ।
ଗୌରୀ।
ମା, ଇଏ କିଏ ମା?
ଚିହ୍ନି ପାରୁନୁ? ମୋ ପରା ତୋର ପିଉସୀ ମା।
ପିଉସୀ ମା?
ତୁ ଏଡ଼ିକି ବକଟି ହେଇଥିଲୁ, ମୁଁ ଆସିଥିଲି।
ପିଉସୀ ମା।
ଏବେ ତୁ ବହୁତ ବଡ଼ ହେଇଗଲୁଣି, ଭଲରେ ଅଛୁ ନା?
ପିଉସୀ ମା।
ମୁଁ ଚାଲି ଯାଉଛି ରେ ଧନ, ମୁଁ ଆଉ କେବେ ଆସିବି। ଚାଲି ଯାଉଛି ଭାଉଜ, ତୁମକୁ ପର କରିଦେଇ ତୁମର ଏ ହତଭାଗିନୀ ଗୌରୀ ଚାଲିଯିବ ସିଏ ତାର କର୍ମ ଫଳ ନେଇ ବହୁତ ଦୂରକୁ। ଚାଲି ଯାଉଛି ଭାଇ, ସବୁଦିନ ପାଇଁ ତୁମକୁ ଛାଡ଼ି ଦେଇ ଚାଲି ଯାଉଛି। ତୁମର ଏଇ ଗୌରୀ ଚାଲି ଯାଉଛି, ଚାଲି ଯାଉଛି।
ଗୌରୀ, ଗୌରୀ।
ମା, ତୁମେ କାନ୍ଦୁଛ? ପିତା, ତୁମେ ବି କାନ୍ଦୁଛ?
ନାଇଁ ରେ ଧନ, ଆଖିରେ କଣ ଗୋଟେ ପଡ଼ିଗଲା ତ ଅମାନିଆ ଲୁହ ଗୁଡ଼ାକ ଆପେ ଆପେ ଖସି ପଡ଼ିଲା।
ମା।
ଆମେ କଣ ପାଇଁ କାନ୍ଦିବୁ?
ମା।
କାନ୍ଦୁନୁ।
ପିତା, ମୋତେ କାହିଁକି ସବୁ ଲୁଚାଇ କାନ୍ଦୁଛ ପିତା? କାହିଁକି? କାହିଁକି ନ କହୁଛ ସତ୍ୟର ବଚନ? ସତ୍ୟକୁ କାହିଁକି କରୁଛ ଭାଇ ପିତା, କାହିଁକି?
ଆରେ ପାଗଳ, ଆରେ ଧନ, କଣ ସବୁ କହିଯାଉଛୁ ତୁ? ସତ୍ୟ କଣ, ମିଥ୍ୟା କଣ, ଆମେ ତତେ କଣ ପାଇଁ ଲୁଚେଇବୁ? ଏ ବାପା, ଆମେ ତତେ କିଛି ହେଲେ ବି ଲୁଚଉନୁ ରେ ଧନ, ଆମେ କାହିଁ ତତେ ଲୁଚେଇବୁ?
ସତ୍ୟଟା କେବେ ଲୁଚି ରହିପାରେ ନାହିଁ ମା। ମତେ ସତ କୁହ।
ନା।
ମତେ ସତ କୁହ ମା, ମୁଁ କଣ 12 ବର୍ଷ ଶେଷେ ହରାଇବି ପ୍ରାଣ?
ରେ ଧନ, କିଏ କହିଲେ ସବୁ? କିଏ କହିଲା? ତୁ ଆମକୁ ଛାଡ଼ି କୁଆଡ଼େ ବି ଯାଇପାରିବୁନି ଧନ, କୁଆଡ଼େ ବି ଯାଇପାରିବୁନି ତୁ। ତୋ ପାଖରେ ତୋର ମାର ପଣତ କାନି ଅଛି। ମାର ପଣତ କାନି ତଳୁ ଏ ଦୁନିଆରେ କୋଉ ଶକ୍ତି ଅଛି ସେ ତା ପୁଅକୁ ଛଡ଼େଇ ନେଇପାରିବ? କୁଆଡ଼େ ଯାଇପାରିବୁନି ତୁ ଆମକୁ ଛାଡ଼ି।
ମା।
କୁଆଡ଼େ ବି ଯାଇପାରିବୁନି।
ମୁଁ ସବୁ ଜାଣିଛି ମା। ତମେ ଏଇ କଥା ଭାବି ସବୁବେଳେ ବିକଳ ବିବ୍ରତ ହେଇ କାନ୍ଦୁଛ ନା? ନା ପିତା, ନା ମା, ଏ ଦୁନିଆରେ ସବୁ ମିଥ୍ୟା ହୋଇପାରେ, କିନ୍ତୁ ମରଣଟା ସତ୍ୟ। ସତ୍ୟଟେ, ସତ୍ୟଟେ ବିଧାତାର ଗାନ।
ଜଳ ବିନା ମୀନ ହୁଅଇ ଯେପରି, ଆଜି ମୁଁ ହୁଏ ସେପରି। କୃଷ୍ଣ ବିନା ଅବା କେମିତି ବଞ୍ଚିବି, ଯଶୋଦା ମା କହରି। ତୁମେ ପରା ପ୍ରଭୁ ଅଟ ଦୁଃଖ ହାରି, ଦୁଃଖୀ କରେ ପାରେ ଆକୁଳେ ଗୁହାରି। ତୁମେ ପରା ପ୍ରଭୁ ଅଟ ଦୁଃଖ ହାରି, ଏ ଦୁଃଖିନୀ କରେ ଆକୁଳେ ଗୁହାରି। ଅନ୍ତର ବେଦନା କିବା, ଅନ୍ତର ବେଦନା କିବା,